ବନ୍ୟା ତ ଆମେ ଉତ୍ତର ଓଡ଼ିଶାରେ ପାଇସାରିଛେ, 15 ଦିନ ହେଲା ଚାଲିଛି। କାଲିଠୁ ଯେଉଁ ଲୋ ପ୍ରେସର ଆରମ୍ଭ ହୋଇଥିଲା ତାର ପ୍ରଭାବ ଆଜି କମିଯାଇଛି, କିନ୍ତୁ ମୁଖ୍ୟତଃ ଆମେ ବୈତରଣୀରେ ବେଶୀ ବନ୍ୟା ଆଜି ଆଶଙ୍କା କରୁଛୁ। ବ୍ରାହ୍ମଣୀରେ ବନ୍ୟା ହେବାର ଆଶଙ୍କା ନାହିଁ, କାରଣ ଏବେ ଜଷ୍ଟ ଜେନାବଦା ପାଖରେ ଆମର ଡେଞ୍ଜର ଲେବୁଲ୍ ଛୁଇଁଛି ପାଣି, ଆଉ ଉପରକୁ ସେ ଲେବୁଲ୍ ବଢ଼ିବ ନାହିଁ। ତେଣୁ ଦୁଇଟା ନଦୀରେ ଆମର ବର୍ତ୍ତମାନ ବନ୍ୟା ସ୍ଥିତି ଅଛି, ଗୋଟେ ହେଲା ଆମର ବ୍ରାହ୍ମଣୀ ଆଉ ବୈତରଣୀ। ବୈତରଣୀରେ ଆମେ ଟିକେ ବନ୍ୟା ଫେସ୍ କରିବା 2 ଦିନ ପାଇଁ। ମହାନଦୀରେ କିଛି ସିଷ୍ଟମ୍ ନାହିଁ, କାରଣ ମହାନଦୀରେ ବି ହୀରାକୁଦରେ ଆମେ ଆଉ 5ଟା ଗେଟ୍ ଆଜି ଖୋଲିଛୁ, କାରଣ ଆମର ଇନଫ୍ଲୋ ଉପରୁ ଅଧିକ ଅଛି, କିଛି ତା ଦ୍ୱାରା ବନ୍ୟା କିଛି ହେବାର ନାହିଁ। ସୁବର୍ଣ୍ଣରେଖାରେ କିଛି ମାନେ ଆମର ଗାଲୁଡ଼ିରୁ ବେଶୀ ପାଣି ଆସୁନାହିଁ, ଆମର ଝାଡ଼ଖଣ୍ଡରୁ। ଯାହା ଲୋକାଲ ବର୍ଷା ହେଇଛି ସେଥିରେ ବନ୍ୟା ହେବ ନାହିଁ, ଯାହା ମୁଁ ସକାଳେ ଆକଳନ କରୁଛୁ। ନାଇଁ, ଯେଉଁଟା ଆମର 27 ତାରିଖରେ ଯେଉଁ ବନ୍ୟା ହେଇଥିଲା ତାଠୁ କମ୍ ହେବ। 27 ତାରିଖରେ ଯେମିତି ଆମେ ଜାଣିଥିଲେ ଆଖୁଆପଦରେ ଯାଇଥିଲା 20.85, 20.5 ମିଟର ପଳେଇଥିଲା, ବିପଦ ସଙ୍କେତ 18.33। ଆଜି ଆମେ ଆଶା କରୁଛୁ 19.3 ଯାଏ ରାତି ସୁଦ୍ଧା ଯିବ। ବୈତରଣୀରେ ତ ଫ୍ଲଡ଼ିଂ ମେନ୍ ରହୁଛି ନା, ଜଳବନ୍ଦୀ ହେଇକି ରହିଯାଉଛି ବହୁତ ଦିନ ହେଲା, ଏରିଆ ବାହାରି ପାରୁନାହାନ୍ତି ଲୋକ। ନାଇଁ, ଆଜି ତ ବର୍ଷା କମିଯାଇଛି, ବୈତରଣୀ ବଢ଼ିବ ନାହିଁ, ଆଜି ରାତି ଯାଏଁ ଯାହା ବଢ଼ିବ 19.3 ଯାଏଁ ପହଞ୍ଚିବ, ତାପରେ କମିଯିବ। ନାଇଁ, ବାରମ୍ବାର ଯେହେତୁ ଲୋ ପ୍ରେସର ହେଉଛି ସେଥିପାଇଁ ବନ୍ୟା ହେଉଛି, ସେମିତି ଅନ୍ୟ କିଛି କାରଣ ନାହିଁ। କାରଣ ଆମେ ଯେମିତି ହୀରାକୁଦରେ କଣ୍ଟ୍ରୋଲ କରୁଛେ, ରେଙ୍ଗାଲିରେ ନିୟନ୍ତ୍ରଣ କରିପାରୁଛେ ବନ୍ୟାକୁ, ବୈତରଣୀ ସେ ସିଷ୍ଟମ୍ ନାହିଁ। ବୈତରଣୀ ଯେହେତୁ କୌଣସି ଡ୍ୟାମ୍ ନାହିଁ, ତେଣୁ ଆମର ବିଶେଷ ତା ଉପରେ ନିୟନ୍ତ୍ରଣ ରହୁନାହିଁ। ଘାଇ ଯେମିତି କହିଲେ 2ଟା ଘାଇ ଆମେ ମରାମତି କରୁଛୁ, ଆଉ ଗୋଟେ ଅଧାରେ ବନ୍ଦ ହେଇଗଲା, ତେଣୁ ପୁଣି ଥରେ ପାଣି ହେଇଗଲା, ସେଠି ପାଣି ଯାଉଛି ବାହାରକୁ। ନାଇଁ, ଦେଖନ୍ତୁ, 3ଟା ଲୋ ପ୍ରେସର ଭିତରେ ଏତେ କମ୍ ଗ୍ୟାପ୍ ରହିଲା ଯେ ପାଣି ନିଷ୍କାସନ ହେଇପାରିଲା ନାହିଁ। ତେଣୁ ଆମେ ଯଦି 21 ତାରିଖ ପରେ ବର୍ଷା ନ ହୁଏ ତାହେଲେ 4-5 ଦିନରେ କମିଯିବ ପାଣି। ମେନଲି ଜଳବନ୍ଦୀ ମୁକ୍ତ ହେବାଟା ମୁଖ୍ୟ ସମସ୍ୟା ବର୍ତ୍ତମାନ ଆମ ପାଇଁ, ମୁଖ୍ୟ ଚ୍ୟାଲେଞ୍ଜ। ନାଇଁ, ଏବେ ବର୍ଷା ଥିଲେ ବି ଆମର ଯାହା ଆମେ ନେଇଛୁ, ଆସେସମେଣ୍ଟ କରିଛୁ, ବର୍ତ୍ତମାନ ଆମେ ମାତ୍ର 1500 କ୍ୟୁବେକ୍ ପାଉଛୁ ଝାଡ଼ଖଣ୍ଡରୁ, ସେଠି 6000 7000 କ୍ୟୁବେକ୍ ରିଲିଜ୍ ହେଲେ ଆମେ ବନ୍ୟା ଆଶଙ୍କା କରିବା ସୁବର୍ଣ୍ଣରେଖାରେ, ସେମିତି ପରିସ୍ଥିତି ନାହିଁ। ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ବର୍ଷା ପରିମାଣ ଏତେ ବଢ଼ିଲା ଯେ ସେଟା ବନ୍ଧ ଉଛୁଳିକି ପଳେଇଲା, ତେଣୁ ବନ୍ଧ ଦୁର୍ବଳ ହେବାର କୌଣସି ଏମିତି ନାହିଁ। ଯେଉଁଠି ହେଲା ବ୍ରିଚ୍ ଆମେ ତାକୁ ପଦକ୍ଷେପ ନେଉଛୁ ମରାମତି କରିବା ପାଇଁ। ଅଧିକ ବର୍ଷା ହିଁ ମୁଖ୍ୟ ବନ୍ୟାର କାରଣ, ଅନ୍ୟ କୌଣସି କାରଣ ନାହିଁ। ନା, ଆଜି ଯେଉଁ ଲୋ ପ୍ରେସର ଥିଲା ତା ପ୍ରଭାବ ତ ଆଜିଠୁ କମିଛି, ମେ ବି କାଲିକି ଆହୁରି କମିଯିବ, କିନ୍ତୁ ପରବର୍ତ୍ତୀ ଲୋ ପ୍ରେସର କେବେ ହେବ ଆମକୁ ଆଇଏମ୍ଡିରୁ ଦେଖିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ।